ଏସିଆ କପ୍ର ଷଷ୍ଠ ମ୍ୟାଚ୍ରେ ହଂକଂକୁ ପରାସ୍ତ କରିଛି ପାକିସ୍ତାନ। ଏହି ମ୍ୟାଚ୍କୁ 155 ରନ୍ରେ ବିଜୟ ହାସଲ କରିଛି ପାକିସ୍ତାନ। ଏଥିସହିତ ସୁପର ଫୋର୍ ଗ୍ରୁପ୍ରେ ସାମିଲ ହୋଇଛି। ଏହି ବିଜୟ ପରେ ପାକିସ୍ତାନ ଆସନ୍ତାକାଲି ଭାରତ ସହିତ ଖେଳିବାକୁ ଯାଉଛି। ପୂର୍ବରୁ ଭାରତ ସୁପର ଫୋର୍ ଗ୍ରୁପ୍ରେ ପହଞ୍ଚି ସାରିଥିଲା। ହଂକଂ ବିପକ୍ଷରେ ପାକିସ୍ତାନ ପାଇଁ ଶାଦାବ ଖାନ, ନସୀମ ଶାହା ଏବଂ ମହମ୍ମଦ ନୱାଜ ଚମତ୍କାର ବୋଲିଂ କରିଥିଲେ। ଏଥିସହିତ ମହମ୍ମଦ ରିଜୱାନ ବ୍ୟାଟିଂରେ ନିଜର ଜବରଦସ୍ତ ପ୍ରଦର୍ଶନ ଦେଖାଇଥିଲେ। ପାକିସ୍ତାନ ଦେଇଥିବା ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ହଂକଂ। ହେଲେ 10 ଓଭର 4ଟି ବଲ୍ରେ ମାତ୍ର 38 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଦୁଇଟି ୱିକେଟ୍ ହରାଇ 20 ଓଭରରେ 193 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମହମ୍ମଦ ରିଜୱାନ ଅପରାଜିତ 78 ରନ୍ ସଂଗ୍ରହ କରିଥିଲେ।